ଭୋଗରାଇରେ ଭାଙ୍ଗିଲା ଇଂରେଜ ଅମଳରେ ନିର୍ମିତ ଓଡ଼ିଶା କୋଷ୍ଟ କେନାଲର 3 ନମ୍ବର ରେଞ୍ଜ ଭୋଗରାଇ ଲକ୍‌ଗେଟ୍ କବାଟ। ଦୀର୍ଘବର୍ଷ ହେଲା ଏହି କବାଟ ବିପଜ୍ଜନକ ଅବସ୍ଥାରେ ରହିଥିବା ବେଳେ ଜଳସମ୍ପଦ ବିଭାଗର ଦାୟିତ୍ୱହୀନତା ପାଇଁ ଏହା ଲୁଣିପାଣିରେ ଜୁଆର ମାଡ଼ରେ ଭାଙ୍ଗିଯାଇଛି। ଫଳରେ ପାର୍ଶ୍ୱବର୍ତ୍ତୀ ହଜାର ହଜାର ହେକ୍ଟର ରବି ଧାନଚାଷ ଜମିରେ ଲୁଣିପାଣି ପ୍ରବେଶ କରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନଦୀ ସଂଯୋଗ ପାର୍ଶ୍ୱରେ ଥିବା କବାଟକୁ ମରାମତି କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ କବାଟ ପାର୍ଶ୍ୱରେ ବାଲିବସ୍ତା ପକାଇ ଏହାକୁ ବନ୍ଦ କରାଯାଇଥିଲା। ତେବେ ଗତ 2020 ମସିହାରେ ଜଳସମ୍ପଦ ବିଭାଗର ଜେବ୍ରାସ୍ଥିତ ମେକାନିକାଲ ଡିଭିଜନ ଏହାର ଦାୟିତ୍ୱ ନେବା ସହ ଏହି କବାଟକୁ ଖୋଲି ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ଏହା ସେମିତି ବିପଜ୍ଜନକ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଜଳସମ୍ପଦ ବିଭାଗ ଭୋଗରାଇ ଡିଭିଜନ ପକ୍ଷରୁ ଏହାକୁ ଆପାତତଃ ପରିଚାଳନା କରାଯାଉଥିବା ବେଳେ ପ୍ରାୟ 11ଟା ସମୟରେ ଲୁଣିପାଣି ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଫଳରେ ଭୋଗରାଇ ଭୁଆବିଲ ଓ ଅନ୍ଧିଆ ଉତ୍ତର ପାଣ୍ଠ ଚାଷ ଜମିକୁ ଲୁଣିପାଣି ପ୍ରବେଶ କରିଥିଲା।
ଏଥିରେ ଉପୁଜୁଛି।
ଆମର ଯେ ସବୁ ସେ ଆମର ପ୍ରତ୍ୟେକ ସବୁ ବାଇପାସ୍ ଯେ ଜଳ ହେଉଛି, ସବୁ ଆମର ପାଣ୍ଠ ଭିତରକୁ ଯେ ସବୁ ପୁଲ ହେଇଛି, ସେ ସବୁ ଗେଟ୍ ଖୋଲି ଆସିଛନ୍ତି, ଖୋଲି ଆଣିଛନ୍ତି ତାଙ୍କ ଷ୍ଟାଫ୍ ଯେ ନୂଆ ତିଆରି ହେବ।
ଅନେକ ଗାଁର ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣିପାଣି ପ୍ରବେଶ କରିଛି। ଏହା ସହ ପ୍ରାୟ 11ଟି ପଞ୍ଚାୟତର ପାଣିପମ୍ପ ଲୁଣିପାଣିରେ କ୍ଷତିଗ୍ରସ୍ତ ହୋଇଛି।
ତେଣୁ ବର୍ତ୍ତମାନ କେନାଲରୁ ବର୍ତ୍ତମାନ ଏମିତି ପାଣି ଢୁକୁଛି, ବର୍ତ୍ତମାନ ଧାନ ମୋର ଥୁଡ଼ ବାହାରିଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆମର।
ଏହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳସମ୍ପଦ ବିଭାଗ ଏସ୍ଡିଓ ପ୍ରିୟବ୍ରତ ସିଂ ଏବଂ ଭୋଗରାଇ ଡିଭିଜନ କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବେହେରା, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ
ଝଞ୍ଜି ଉପରେ ବସି ବର୍ତ୍ତମାନ ଝଞ୍ଜି ଉଠି ଚାଲିଛି ପାଣ୍ଠକୁ, ଧାନ ବର୍ତ୍ତମାନ ଥୁଡ଼ବିରେ ଜଳ ଢୁକୁଛି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଇ ବର୍ତ୍ତମାନ ପହଞ୍ଚିଲେଣି, ଲକ୍ଷ ଲକ୍ଷ ପାଖରେ ପହଞ୍ଚିଲେଣି।
ଯେହେତୁ ଧାନ ବର୍ତ୍ତମାନ ପୁରା ବାହାରିବା
ପ୍ରବୀର କୁମାର ଗିରି,
ଧାନ ବର୍ତ୍ତମାନ ସବୁ
ଟାଇମ୍।
ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ
ବା ଧାନ ବର୍ତ୍ତମାନ ଥୁଡ଼ ହେଇଗଲାଣି, ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଧାନ ଥୋଡ଼ରେ ଜଳ ପଶିଯାଇଛି।
ଏମିତି କେତେ ଲୋକଙ୍କର ଏମିତିଆ ଧାନ ଜମିରେ ଚାଷ ପାଣି ପଶିଯାଉଛି?
କରିବା ସହ ବାଲିବସ୍ତା ପକାଇ ଏହାକୁ ବନ୍ଦ କରିଛନ୍ତି।
ଆପାତ 100 200 ଏକର ଏ ପାଠ ସେ ପାଠ ମିଶି 200 ଏକର।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।